ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 27ତମ ତିରୋଧାନ ଦିବସ ଅବସରରେ ପୁରୀ ବିଜେଡି ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କ ନେତୃତ୍ୱରେ ଏହି ରକ୍ତଦାନ ଶିବିର ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଥିଲା। ଏହି ଶିବିରରେ ବିଜେଡିର ପୁରୀ ଲୋକସଭା ପ୍ରାର୍ଥୀ ଅରୂପ ପଟ୍ଟନାୟକ ଯୋଗ ଦେଇଥିଲା ବେଳେ ପୁରୀ ସହରର ବହୁ ସ୍ୱେଚ୍ଛାସେବୀ ଯୁବକ ଯୁବତୀ ରକ୍ତଦାନ କରିଥିଲେ। ମହାନ୍ ଜନନାୟକ ବିଜୁ ପଟ୍ଟନାୟକ ଓଡ଼ିଶାବାସୀଙ୍କ ଉନ୍ନତି ପାଇଁ ସବୁବେଳେ କାର୍ଯ୍ୟ କରୁଥିଲେ ଏବଂ ଜନସେବାରେ ସମସ୍ତେ ସାମିଲ ହେବାକୁ ଆହ୍ୱାନ ଦେଉଥିଲେ ବୋଲି ସାଂସଦ ସୁଭାଶିଷ ଖୁଣ୍ଟିଆ କହିଛନ୍ତି।
ଶ୍ରୀକ୍ଷେତ୍ର ମାଟିରେ ସର୍ବପ୍ରଥମେ ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ସମୂହ ଦୀପଦାନ କରାଯାଇଥିଲା। ଏହାପରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା ଏବଂ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟଠାରେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ସମସ୍ତଙ୍କୁ ନିବେଦନ କରିବି, ଆସନ୍ତୁ କରିବା ରକ୍ତଦାନ, ବଞ୍ଚାଇବା ଜୀବନ। ଏଥିରେ ସମସ୍ତେ ସାମିଲ ହୋଇଛନ୍ତି, ଯୁବ, ଛାତ୍ର, ମହିଳା, ସବୁ ବର୍ଗର ଲୋକ ଏଥିରେ ସାମିଲ ହୋଇଛନ୍ତି। ଆଜି ବିଜୁବାବୁଙ୍କର ଯେଉଁ ଅତୁଳନୀୟ ଅବଦାନ ଓଡ଼ିଶା ପାଇଁ ସମସ୍ତେ ଆଜି ମନେ ପକାଇ ସମସ୍ତେ ରକ୍ତଦାନ ଶିବିରରେ ସାମିଲ ହୋଇଛନ୍ତି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତାଙ୍କର ଝଡ଼ର ଇଗଲ ବିଜୁବାବୁଙ୍କୁ ମନେ ପକାଇଛନ୍ତି। ଓଡ଼ିଶା ପ୍ରତି ତାଙ୍କର ଯେଉଁ ଅବଦାନ ରହିଛି, ଅତୁଳନୀୟ ଅବଦାନ, ଗୋଟେ ନୂତନ ଓଡ଼ିଶା ଗଠନ କରିବା ପାଇଁ ଯେଉଁ ଅବଦାନ ତାଙ୍କର, ସମସ୍ତେ ଏଥିରେ ସାମିଲ ହୋଇଛନ୍ତି। ନିହାତି ପକ୍ଷେ ଗୋଟେ ଜଣାପଡ଼ୁଛି ଯେ ବିଜୁବାବୁଙ୍କର ପ୍ରତି ଲୋକମାନଙ୍କର ଭଲ ପାଇବା କେତେ। ଜୟ ଜଗନ୍ନାଥ।